କୋରୋନା ସଂକ୍ରମଣ ରୋକିବାକୁ ଲଗାଯାଉଛି ଲକଡାଉନ, ସଟଡାଉନ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ। ବନ୍ଦ ହେବାକୁ ବସିଲାଣି ପ୍ରାୟ 40% ଶିଳ୍ପ ପ୍ରତିଷ୍ଠାନ। ଅର୍ଥାତ୍ ରାଜ୍ୟରେ ପ୍ରାୟ 4.5 ଲକ୍ଷ ଶିଳ୍ପ ପ୍ରତିଷ୍ଠାନ ଏବେ ଏକ ପ୍ରକାର ତାଲାବନ୍ଦ ଅବସ୍ଥାରେ। ସ୍ଥିତି ଆଗକୁ ଅଧିକ ଗମ୍ଭୀର ହେବା ନେଇ ଆଶଙ୍କା କରିଛି ଉତ୍କଳ ଚାମ୍ବର ଅଫ୍ କମର୍ସ।
ରାଜ୍ୟରେ ବନ୍ଦ ହେବା ସ୍ଥିତିରେ 40% କମ୍ପାନି। କୋରୋନା ସଂକ୍ରମଣ ରୋକିବାକୁ ଲଗାଯାଉଛି ଲକଡାଉନ ଓ ସଟଡାଉନ। ହେଲେ ଏହାଦ୍ୱାରା ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏମ୍ଏସ୍ଏମ୍ଇ କ୍ଷେତ୍ର। ଆଗକୁ କ'ଣ ହେବ ତାକୁ ନେଇ ଆଶା ଆଶଙ୍କାରେ ଲକ୍ଷ ଲକ୍ଷ ଶିଳ୍ପୋଦ୍ୟୋଗୀ। ମଞ୍ଚେଶ୍ୱର ଅଞ୍ଚଳର ଶିଳ୍ପୋଦ୍ୟୋଗୀ ବଂଶୀଧର ବାରିକଙ୍କ ଶିଳ୍ପ ପ୍ରତିଷ୍ଠାନ ପ୍ରାୟ 5 ମାସ ହେଲା ବନ୍ଦ। ଗତ ମାସରେ ବ୍ୟବସାୟ ଅଣ୍ଟା ସଳଖିଲା ବେଳକୁ ପୁଣି ଲାଗିଲା ଲକଡାଉନ। କୋରୋନା ମାଡ଼ ଛଡ଼ାଇ ନେଲା ବ୍ୟବସାୟ। ଅଳ୍ପ ଲୋକରେ ଯାହା ଉତ୍ପାଦନ ହେଉଛି, ତାକୁ କିଣିବାକୁ ଗ୍ରାହକ ନାହାନ୍ତି।
ପ୍ରଡକ୍ସନ୍ ଧରାଯାଉ, ହଁ, ଆମେ ଆମର କିଛି ଷ୍ଟାଫ୍ ରଖିଛୁ ଏଠି, ଫ୍ୟାକ୍ଟ୍ରିରେ ରଖିଛୁ, ସେମାନେ ବାହାରକୁ ଯାଉନାହାନ୍ତି। ତାଙ୍କ ଦେଇକି ଆମେ ମେଟେରିଆଲ୍ ତିଆରି କରିବୁ। ମେଟେରିଆଲ୍ ତିଆରି କଲେ ତା ରିଲେଟେଡ଼୍ ମେଟେରିଆଲ୍ ତ ମିଳୁନି, କାହିଁକିନା ଚାରିଆଡ଼େ ବନ୍ଦ ଅଛି। ସେଲ୍ ତ ନାହିଁ, କଷ୍ଟମର ତ ଆସୁନାହାନ୍ତି, ଲୋକ ତ କେହି ଆସୁନାହାନ୍ତି। ତେଣୁ ଆମେ କାହାକୁ ତିଆରି କରିକି ବିକିବୁ କାହାକୁ, ସିଏ ବି ସବୁଠୁ ବଡ଼ ଟେନସନ୍ ଅଛି ଆମ ପାଇଁ।
ଉତ୍କଳ ଚାମ୍ବର ଅଫ୍ କମର୍ସ ୟୁସିସିଆଇ କହିବା କଥା, ବର୍ତ୍ତମାନ ଏହା ହିଁ ଶିଳ୍ପ ଉଦ୍ୟୋଗର ବାସ୍ତବ ଚିତ୍ର। ରାଜ୍ୟରେ ବନ୍ଦ ହେବାକୁ ବସିଲାଣି ପ୍ରାୟ 40% ଶିଳ୍ପ ପ୍ରତିଷ୍ଠାନ। ପଞ୍ଜୀକୃତ 15 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଶିଳ୍ପ ପ୍ରତିଷ୍ଠାନ ଭିତରୁ ପ୍ରାୟ 4.5 ଲକ୍ଷ ପ୍ରତିଷ୍ଠାନ ଏବେ ତାଲାବନ୍ଦ ଅବସ୍ଥାରେ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ।
ଦେଖନ୍ତୁ, ଓଡ଼ିଶାରେ ପାଖାପାଖି 15 ଲକ୍ଷ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରର ଅନୁଷ୍ଠାନ ରହିଛି। ଏଇ ଯେଉଁ ପରିସ୍ଥିତି ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଣୁଛି। ଅନେକ ଗୁଡ଼ିଏ ଏମ୍ଏସ୍ଏମ୍ଇ ହୁଏତ ବନ୍ଦ ହେଇଯିବା ସ୍ଥିତିକୁ ଆସିପାରନ୍ତି। କିନ୍ତୁ ଯେମିତି ପ୍ରତି କଠିନ ସମୟରେ ମଧ୍ୟ କିଛି ଉପାୟ ଥାଏ ଏବଂ ସରକାର ମଧ୍ୟ ସେଥିପାଇଁ ଉପାୟ କାଢ଼ୁଛନ୍ତି, ଆମେ ଦେଖି।
ୟୁସିସିଆଇର ସୂଚନା ଅନୁସାରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ ପଞ୍ଜୀକୃତ ମୋଟ ଶିଳ୍ପୋଦ୍ୟୋଗୀ ପ୍ରାୟ 15 ଲକ୍ଷରୁ ଅଧିକ। କୋରୋନା ସଂକ୍ରମଣ ପୂର୍ବରୁ ଏହି ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଥିଲା। ଏମାନେ ପ୍ରାୟ 45 ଲକ୍ଷ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିଥାନ୍ତି। ଲକଡାଉନର ପ୍ରଭାବରେ ଏହି ଶିଳ୍ପାନୁଷ୍ଠାନ ଏବେ ସଙ୍କଟରେ। ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ରୋଜଗାର ହରାଇବା ଆଶଙ୍କା। ଏଭଳି ସ୍ଥିତିର ମୁକାବିଲା ପାଇଁ ସରକାରୀ ପ୍ରୋତ୍ସାହନ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ, କାରଣ ସ୍ଥିତିରେ ସୁଧାର ଆସିବାକୁ ଅଧିକ ସମୟ ଲାଗିପାରେ।
ଆଉ ସରକାର ଯଥେଷ୍ଟ ପରିମାଣରେ ତାଙ୍କୁ ଲୋନ୍ ଡେଫର କରିକିରି କଲେ, ତାଙ୍କର ରିପେମେଣ୍ଟ ଟାଇମଟା ଡେଫର କରିଦେଲେ ସବୁ। ଆଉ କିନ୍ତୁ ସେମାନଙ୍କୁ ନିଜର ବିଜନେସର ମଡେଲଟାକୁ କ'ଣ ପ୍ରଡ୍ୟୁସ୍ କରିବେ, କେମିତି ଡେଲିଭର କରିବେ, କେମିତି ପ୍ରାଇସିଂ କରିବେ ଆଉ ତାର ସର୍ଭିସ୍ କେମିତି ଦେବେ, ସେ ମଡେଲଟାକୁ ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ଜୁଲାଇ ମାସରେ ବହୁତ ବେଶୀ ହେଇଗଲା, ଆମର ଅବସ୍ଥା ଖରାପ ହେଲା। ଅଗଷ୍ଟ ମାସରେ କ'ଣ ହେବ କହିହେଉନି। କେତେ ଦିନ ରହିବ କୋଭିଡ଼? ଆଉ ଯଦି ରହିବ, ଆମ ଇକୋନୋମି ପୁରା, ପର୍ଟିକୁଲାରଲି ଏମ୍ଏସ୍ଏମ୍ଇ, ଯେଉଁଟାକି ଆପଣ ଜାଣିଥିବେ 40% export, 45% employment ଏସବୁ ଦିଏ ସାରା ଭାରତରେ ଯଦି ଦେଖିବା ଏମ୍ଏସ୍ଏମ୍ଇ, ସେମାନେ ବହୁତ ଦୁରବସ୍ଥା ତାଙ୍କର ହେବ।
କୋରୋନା ଯୋଗୁଁ ଜୀବନ ସହ ଜୀବିକା ବି ସଙ୍କଟରେ। ପ୍ରାୟ 15 ଲକ୍ଷରୁ ଅଧିକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଏବେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।